ବାଲେଶ୍ୱର ପୌରାଞ୍ଚଳର ଗଳାପୋଲ, ଗୋଧିବସା ଏବଂ ରେଳ ଲାଇନ୍ ପାର୍ଶ୍ୱରୁ ପ୍ରାୟ 500 ପରିବାରଙ୍କୁ ଆଣି ରେମୁଣା ଏନ୍ଏସି ଅଧୀନ କୁରୁଣିଆ, ହଳପାଟଣା ଏବଂ ବାଲଗୋପାଳପୁର ଆଦି ସ୍ଥାନରେ ଥଇଥାନ କରିବା ନେଇ ପ୍ରଶାସନ ଯେଉଁ ଯୋଜନା କରୁଛି, ତାକୁ କେବେ ସଫଳ ହେବାକୁ ଦିଆଯିବ ନାହିଁ। ପ୍ରଶାସନ ମନ ପରିବର୍ତ୍ତନ ନ କଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ଏବଂ ଆଖପାଖ ଅଞ୍ଚଳର ଲୋକଙ୍କ ସହ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ବୋଲି ରେମୁଣାର ବରିଷ୍ଠ ନେତା, ପୂର୍ବତନ ସରପଞ୍ଚ ତଥା ଶାସକ ଦଳର କାଉନସିଲର ଲକ୍ଷ୍ମୀକାନ୍ତ ଦାସ କହିଛନ୍ତି। ଗୁରୁବାର ସକାଳେ ପୁରୁଣା ଗନିପୁର ପଞ୍ଚାୟତ କାର୍ଯ୍ୟାଳୟରେ ସାମ୍ବାଦିକଙ୍କ ସହ ଏକ ଆଲୋଚନା ବେଳେ ସେ କହିଥିଲେ ଯେ ସେ ନିଜେ ପ୍ରତିନିଧିତ୍ୱ କରୁଥିବା 5 ନମ୍ବର ୱାର୍ଡ଼ ଏବଂ 6 ନମ୍ବର ୱାର୍ଡ଼, ଯେଉଁଠି ତାଙ୍କ ଭାଉଜ ପ୍ରମିଳା ଦାସ ପ୍ରତିନିଧିତ୍ୱ କରୁଛନ୍ତି, ଏହି ଦୁଇ ୱାର୍ଡ଼ରେ ପ୍ରାୟ 300 ଗରିବ ଆଦିବାସୀ ହରିଜନ ପରିବାର ଦୀର୍ଘ ବର୍ଷ ଧରି ବସବାସ କରୁଥିଲେ ବି ସେମାନଙ୍କୁ ନା ବିଜୁ ଆବାସ, ନା ପ୍ରଧାନମନ୍ତ୍ରୀ ଆବାସ, ନା ଜାଗା ମିଶନ କେଉଁଥିରେ ହେଲେ ସୁବିଧା ମିଳିପାରିନି। ମାତ୍ର ପଡ଼ୋଶୀ ଅଞ୍ଚଳରୁ ଚୋର, ତସ୍କର, ନିଶା ବେପାରୀ ଏବଂ ଅସାମାଜିକ ଲୋକଙ୍କୁ ରେମୁଣାରେ ଥଇଥାନ କରିବାକୁ ଯେଉଁମାନେ ଭାବୁଛନ୍ତି, ସେସବୁ ସେମାନେ ଭୁଲିଯାଆନ୍ତୁ ବୋଲି ସେ କହିଥିଲେ। ତେବେ ପ୍ରଶାସନିକ ନିଷ୍ପତ୍ତିକୁ କିପରି ସ୍ୱାଗତ କରିବେ ବୋଲି ପ୍ରଶ୍ନରେ ସେ କହିଥିଲେ,
ସ୍ୱାଗତ ତ ଦୂରର କଥା, ସ୍ୱାଗତ କରିବା ତ ପ୍ରଶ୍ନ ନାହିଁ। ବିରୋଧର ଆଗେ ସେଠି ଆମର ଜରୁରୀ ବୋଲି ଆମେ ଭାବିକି ବିରୋଧ କରୁଛେ। ସ୍ୱାଗତର ପ୍ରଶ୍ନ କୌଣସି ପ୍ରକାର ନାହିଁ। ଗରିବ ଗୁରୁବା ଲୋକଙ୍କ ପାଇଁ ରେମୁଣା ନିର୍ବାଚନ ମଣ୍ଡଳୀ ଏଠି ଖୋଲା ହେଇନାହିଁ ଭାଇ।
ଏହି ପରିପ୍ରେକ୍ଷୀରେ ଜମି ଚିହ୍ନଟ ସମୟରେ ରେମୁଣା ବିଧାୟକଙ୍କ ସହ ଉପସ୍ଥିତ ଥିବା ସଦର ବିଧାୟକଙ୍କୁ ମଧ୍ୟ ପରାମର୍ଶ ଦେବାକୁ ସେ ଭୁଲି ନଥିଲେ।
ଗରିବ ଗୁରୁବା ଲୋକଙ୍କ ପାଇଁ ସଦର ନିର୍ବାଚନ ମଣ୍ଡଳୀର ମଧ୍ୟ ଯଥେଷ୍ଟ ଜାଗା ଅଛି। ସଦର ବିଧାୟକ ତାକୁ ସେମାନଙ୍କୁ କେଉଁଠି ବସେଇବେ, ସେମାନଙ୍କୁ କେଉଁଠି ଥଇଥାନ କରିବେ, ସେ ବିଷୟରେ ସେ ଚିନ୍ତା କରନ୍ତୁ। ରେମୁଣା ଉପରେ ବା ବିଦ୍ୟାଧରପୁର 7 ନମ୍ବର ୱାର୍ଡ଼ ଉପରେ କି ଅନ୍ୟ କୌଣସି ରେମୁଣା ଏନ୍ଏସିର କୌଣସି ୱାର୍ଡ଼ ଉପରେ ବା ରେମୁଣା ନିର୍ବାଚନ ମଣ୍ଡଳୀର କେଉଁ ପଞ୍ଚାୟତ ଉପରେ ଆଖି ପକାଇ ସେଭଳିଆ ଲୋକମାନଙ୍କୁ ଆଣି ଏଠାରେ ଥଇଥାନ କରିବାକୁ ବିଲକୁଲ ଦିଆଯିବ ନାହିଁ।
ସେଠାକାର ଲୋକଙ୍କ ଅସାମାଜିକ ପୃଷ୍ଠଭୂମି ଦୃଷ୍ଟିରୁ ସେ କହିଥିଲେ,
ଗଳାପୋଲ, ଗୋଦିବସା, ଅର୍ଡ଼ର ବଜାରର ଯେଉଁ ଝୁପୁଡ଼ି ପଲ୍ଲା ତଳେ ଯେଉଁ ଲୋକମାନେ ରହୁଛନ୍ତି, ତାଙ୍କର ଆୟ କ'ଣ? ସେମାନେ ରୋଜଗାର ପନ୍ଥାଟା ସେମାନେ କେଉଁଠୁ ଆଣନ୍ତି? ଆପଣମାନେ ସମସ୍ତେ ଜାଣିଥିବେ, ସେଠି ଜୋରଦାର ମଦ ବେପାର ଚାଲେ, ସେଠି ବ୍ରାଉନ୍ ସୁଗର, ଫତ୍ତା, ବିଭିନ୍ନ ପ୍ରକାର ନିଶାଦ୍ରବ୍ୟ ବିକ୍ରି ହୁଏ, ସେଠି ଗଞ୍ଜେଇ ମଧ୍ୟ ବିକ୍ରି ହୁଏ। ତେଣୁ ତାକୁ ଜୀବନଧାରା କରିଥିବା ଲୋକମାନଙ୍କୁ, ଚୋରା ବ୍ୟବସାୟୀ କରୁଥିବା ଲୋକମାନଙ୍କୁ ଆଣିକି ଆମର ଏଇ ଶାନ୍ତି ଶୃଙ୍ଖଳା ଏରିଆରେ ବିସ୍ଥାପିତ କରିବାକୁ ଆମେ ବିରୋଧ କରୁଛେ। ଆପଣ
ଏହି ଅବସରରେ ବିଧାୟକ ପ୍ରାର୍ଥୀ ହୋଇଥିବା ପ୍ରତାପ କୁମାର ସେଠୀ, 6 ନମ୍ବର ୱାର୍ଡ଼ କାଉନସିଲର ପ୍ରମିଳା ଦାସଙ୍କ ସମେତ ଗ୍ରାମବାସୀ ଉପସ୍ଥିତ ଥିଲେ। ତେବେ ରେମୁଣାର ସ୍ୱାର୍ଥ କଥା କହି ବିରୋଧର ସ୍ୱର ଉଠୁଥିଲେ ବି ପ୍ରକୃତ ପକ୍ଷେ ଘଟଣା କେଉଁ ଆଡ଼କୁ ଯାଉଛି, ତାହା ସମୟ କହିବ।